ଅପେକ୍ଷାରେ ଶ୍ରଦ୍ଧାଳୁ, ଖୁବ୍ ଶୀଘ୍ର ଆରମ୍ଭ ହେବ ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା। ଚଳିତ ବର୍ଷ ଏପ୍ରିଲ 30 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଚାରିଧାମ ଯାତ୍ରା ଆରମ୍ଭ ହେବ। ଗତବର୍ଷ ପ୍ରାୟ 11 ଲକ୍ଷ ଭକ୍ତ ବଦ୍ରିନାଥ ଦର୍ଶନ କରିଥିଲେ। ଏହିପରି 13,05,000 ଶ୍ରଦ୍ଧାଳୁ କେଦାରନାଥ ଯାତ୍ରା କରିଥିଲେ। ଏଥର ଉତ୍ତରାଖଣ୍ଡ ଚାରିଧାମ ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ ଓ ବଦ୍ରିନାଥ ଧାମ ଭକ୍ତଙ୍କ ପାଇଁ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି। ବିଧି ଅନୁସାରେ ମାଘ ଶୁକ୍ଳପକ୍ଷ ପଞ୍ଚମୀ ଅର୍ଥାତ୍ ବସନ୍ତ ପଞ୍ଚମୀ ଦିନ ତେହେରିର ନରେନ୍ଦ୍ରନଗର ରାଜ ଦରବାରରେ ପାରମ୍ପରିକ ବଦ୍ରିନାଥ ଧାମର କବାଟ ଖୋଲିବାର ତାରିଖ ସ୍ଥିର କରାଯାଇଥିଲା। ନରେନ୍ଦ୍ରନଗର ରାଜମହଲରେ ମହାରାଜା ମନୁ ଜୟେନ୍ଦ୍ର ଶାହଙ୍କର ଜନ୍ମକୁଣ୍ଡଳୀ ଏବଂ ଗ୍ରହ ନକ୍ଷତ୍ରର ଗଣନା ଆଧାରରେ ରାଜପୁରୋହିତ ଆଚାର୍ଯ୍ୟ କୃଷ୍ଣପ୍ରସାଦ ଉନିଆଲ ତାରିଖ ସ୍ଥିର କରିଥିଲେ। ଏହା ଅନୁସାରେ ଆସନ୍ତା ମେ 4 ତାରିଖ ସକାଳ 6ଟାରେ ବଦ୍ରିନାଥ ଧାମର କବାଟ ଖୋଲାଯିବ। ଫେବୃଆରୀ 26 ମହାଶିବରାତ୍ରି ଦିନ ଓଙ୍କାରେଶ୍ୱର ମନ୍ଦିରରେ ପଞ୍ଚାଙ୍ଗ ଗଣନା ପରେ ଏହାର ତାରିଖ ସ୍ଥିର ହେବ। ଏପ୍ରିଲ 30 ଅକ୍ଷୟ ତୃତୀୟା ଅବସରରେ ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଧାମର କବାଟ ବିଧିବଦ୍ଧ ଭାବରେ ଖୋଲାଯିବ।